ଆଜି ଅଯୋଧ୍ୟାରେ ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଦେଶରେ ଆଧ୍ୟାତ୍ମିକତାର ଅଦ୍ଭୁତପୂର୍ଣ୍ଣ ଚେତନା ଜାଗ୍ରତ ହୋଇଛି। ଏହି ପରିପ୍ରେକ୍ଷୀରେ ତାଳଚେର ପୌରାଞ୍ଚଳ 18 ନମ୍ବର ୱାର୍ଡରେ ବହୁ ଆଡମ୍ବରରେ ଏକ ଉତ୍ସବ ପାଳନ ହୋଇଥିଲା। ଉକ୍ତ ଉତ୍ସବ ନିମିତ୍ତ ପ୍ରଥମେ 18 ନମ୍ବର ୱାର୍ଡରେ ଥିବା ଦେଉଳବେଡ଼ା ତେଲିସାହି ସ୍ଥିତ ହନୁମାନ ମନ୍ଦିରରେ ମହାଯଜ୍ଞ ହୋଇଥିଲା। ଏଠାରେ ଘରେ ଘରେ ଝୋଟି ଚିତା କରିବାର ଦେଖିବାକୁ ମିଳିଥିଲା। ତେବେ ସନ୍ଧ୍ୟା ସମୟରେ ହନୁମାନ ମନ୍ଦିରଠାରୁ ଶତାଧିକ ରାମ ଭକ୍ତମାନେ ଏକତ୍ରିତ ହୋଇ ଦୀପ ଜାଳିବା ସହ ବାଣ ଓ ସାଉଣ୍ଡ ବଜାଇ ଦେଉଳବେଡ଼ା ତେଲିସାହି, ହାଣ୍ଡିଧୁଆଁ ଛକ, ଗ୍ରାମ ଓ କୋଲିୟରୀ ଆଦି ସ୍ଥାନରେ ପରିକ୍ରମା କରିଥିଲେ। ଏହି ପରିକ୍ରମାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ମନୋଜ ପ୍ରଧାନ, ବିଭୂତି ସାହୁ ଓ ରଙ୍ଗାଧର ନାହକ ପ୍ରମୁଖ ସାମିଲ ଥିଲେ। ଶେଷରେ ହନୁମାନ ମନ୍ଦିରଠାରେ ପ୍ରଭୁ ରାମଲାଲାଙ୍କଠାରୁ ଭୋଗ ଲଗାଇ ଅନ୍ନ ପ୍ରସାଦ ଦିଆଯାଇଥିଲା। ସେହିପରି ଉକ୍ତ ୱାର୍ଡରେ ଥିବା ମହିମା ଆଶ୍ରମରେ ମଧ୍ୟ ଦୀପ ଲଗାଇ ନାମ ସଂକୀର୍ତ୍ତନ କରିବା ସହ ପ୍ରଭୁ ରାମଲାଲାଙ୍କ ନିକଟରେ ରାମ ଖେଚୁଡ଼ି ଲଗାଇ ପ୍ରସାଦ ବଣ୍ଟନ କରାଯାଇଥିଲା। Bureau report, MB news.
तुमको पाके क्या पाया है, सृष्टि के कण कण से पूछो। तुमको खोने का दुख क्या है, कौशल्या के मन से पूछो। द्वार मेरे ये अभागे, आज इनके भाग जागे। बड़ी लंबी इंतजारी हुई रघुबर तुम्हारी, तब आई है सवारी। संदेश आज खुशियों के हमारे नाम आए हैं। बजाओ ढोल स्वागत में, मेरे घर राम आए हैं। दर्शन पाके है अवतारी, धन्य हुए हैं नैन पुजारी। जीवन नैया तुमने तारी, मंगल भवन मंगलहारी। मंगल भवन मंगलहारी। निर्धन का तुम धन हो राघव, तुम ही रामायण हो राघव। सब दुख हरना अवध बिहारी, मंगल भवन मंगलहारी। मंगल भवन मंगलहारी, मंगल भवन मंगलहारी। चरण की धूल ले लूं मैं, मेरे भगवान आए हैं। बजाओ ढोल स्वागत में, मेरे घर।